Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ିବାରେ ଲାଗିଛି ବର୍ଷା ଏବଂ ଅନୁଭବଙ୍କ ବିବାଦ। ବିବାଦ ଯେତିକି ବଢ଼ୁଛି, ଅଭିନେତା ଅନୁଭବ ମହାନ୍ତିଙ୍କ ମୁଣ୍ଡରେ ଚିନ୍ତା ମଧ୍ୟ ସେତିକି ବଢ଼ୁଛି। ସେ ଭଲରେ ନା ଖାଇପାରୁଛନ୍ତି, ନା ଟିକେ ଶାନ୍ତିରେ ଶୋଇପାରୁଛନ୍ତି। ଶବ ହୋଇ ବଞ୍ଚୁଛନ୍ତି ଅଭିନେତା ଅନୁଭବ ମହାନ୍ତି। ଦେହର ଜୀବନ ଅଛି, ହେଲେ ନିଶ୍ୱାସ ସେ ନେବାରେ କଷ୍ଟ ଅନୁଭବ କରୁଛନ୍ତି। କାହିଁକି ନା ମୁଣ୍ଡରେ ଗୋଟିଏ ଚିନ୍ତା ବର୍ଷାଙ୍କର, ବର୍ଷା ଠାରୁ କେମିତି ସେ ଡିଭୋର୍ସ ନେବେ ଆଉ କିଭଳି ଏହି ମାମଲାରୁ ସେ ମୁକ୍ତି ପାଇବେ। ସବୁବେଳେ ଏହି କଥାକୁ ନେଇ ଚିନ୍ତିତ ଅଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଅଭିନେତା ଅନୁଭବ ମହାନ୍ତି ପୂର୍ବରୁ ମଧ୍ୟ ଦର୍ଶକମାନଙ୍କୁ ଜଣାଇ ସାରିଛନ୍ତି ଯେ ଯେଉଁଦିନ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ସେ ଡିଭୋର୍ସ ନେବେ, ସେଇଦିନ ଶାନ୍ତିରେ ଟିକେ ବଞ୍ଚିବେ ଏବଂ ସେ ତାଙ୍କର ଜନ୍ମଦିନକୁ ପାଳନ କରିବେ। ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟି ବହୁତ ଜୋରେ ଭାଇରାଲ ହେଉଛି ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଠାରେ ଆମେ ସୂଚାଇ ଦେଉଛୁ ଯେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲା ଏବେ କୋର୍ଟରେ ଚାଲିଛି, ହେଲେ ଏହାର ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ। ଆଉ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ମଧ୍ୟ ଏହାକୁ ନେଇ ବହୁତ ଚିନ୍ତିତ ଅଛନ୍ତି। ଏବେ ଅଭିନେତା ଅନୁଭବ ମହାନ୍ତିଙ୍କ କିଛି ଫ୍ୟାନ୍ସ ମାନେ କହିଛନ୍ତି, ଭାଇ ଏବେ ବି ଶବ ଭଳି ବଞ୍ଚୁଛନ୍ତି, ନା ସବୁ ହସରେ ଖୁସିରେ ସେ ତାଙ୍କ ପରିବାର ସହିତ ସମୟ ବିତାଉଛନ୍ତି, ନା ତାଙ୍କର ଫ୍ୟାନ୍ସ ମାନଙ୍କ ସହିତ କିଛି ସମୟ କାଟୁଛନ୍ତି। ଏବେ ବି ସେ ଚିନ୍ତିତ ଅଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନେଇ, କାହିଁକିନା ଏପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ମାମଲାର ସମାଧାନ ହୋଇନାହିଁ।